ରେଶମା ମିର୍ଜା।
କ'ଣ କ'ଣ ଅସୁବିଧା ସବୁ ହେଇଛି?
ସାର୍, ଆମେ ଏଠି ଆସିଥିଲୁ ବହୁତ ଦିନ ପୂର୍ବରୁ, ମାନେ ହେଇଯିବ 10-12 ଦିନ ତଳେ ହେଇଯିବ। ଆମେ ଆସିଥିଲୁ, ଆମକୁ କହିଲୁ, ଏମାନେ କହିଲେ କି 4 ଦିନ ପରେ ଆସ, ଆମର କିଛି ସଜାଡ଼ା ହେଇନି ମେସିନ୍ ଏସବୁ। ସେଥିପାଇଁ ଆମେ 4 ଦିନ ୟାଙ୍କୁ ଟାଇମ୍ ଦେଲା ପରେ ପୁଣି କହୁଛନ୍ତି 2 ଦିନ ପରେ, 3 ଦିନ ପରେ, ଏମିତି କରି କହୁଛନ୍ତି। ସନ୍ଧ୍ୟାବେଳେ, 4ଟା ବେଳେ ଏମିତି କରି କରୁଛନ୍ତି, ଆଉ କାମ କିଛି କରୁନାହାନ୍ତି।
କ'ଣ କରିବାକୁ?
ଆମକୁ କହୁଛନ୍ତି, ଆମେ ସ୍ପିଡ଼ ପୋଷ୍ଟ କରିବାକୁ ଆସିଥିଲୁ।
କ'ଣ ସବୁ ଅସୁବିଧା ଅଛି ସେଠି?
ଏଠି କଣ୍ଟା ଦଣ୍ଡି ନାହିଁ। ଆମକୁ କହୁଛନ୍ତି ବଜାରରୁ କେଉଁ ଦୋକାନରୁ ଓଜନ କରିକି ଆଣିକି ଦିଅ, ଆମେ ପକେଇବୁ। ଆଉ ତାପରେ ଆମର କିଛି ସଜାଡ଼ା ହେଇନି, ଆମେ ଏବେ ପକେଇବୁନୁ, ଯାଉ, ନହେଲେ ତୁମେ ରୋଡ଼ ଯାଅ, ନହେଲେ ପାଣିକୋଇଲି ଯାଅ।
ଅଛି ମିର୍ଜା ସନୱାର ବେଗ।
କ'ଣ ସବୁ ପ୍ରୋବ୍ଲେମ୍ ଅଛି ଡାକ ଡାକଘରେ?
ପୋଷ୍ଟ ଡାକଘରେ?
ଡାକଘରେ ତ ବିଭିନ୍ନ ସମସ୍ୟା, ମାନେ ଯାହା ନ କହିଲେ ଭଲ। ମାନେ ବହୁତ ନିମ୍ନମାନର ସୁବିଧା ସବୁ ଏଠି ଦିଆଯାଉଛି। କୌଣସି ସୁବିଧା କହିଲେ ନ ଚଳେ। କୌଣସି କାମ କାହାର ପବ୍ଲିକର ହେଉନି। କିଛି ପବ୍ଲିକ ଆସୁଛନ୍ତି ସମସ୍ତେ, ଅଧିକାଂଶ ପବ୍ଲିକ ଆସୁଛନ୍ତି, ଫେରିକି ଯାଉଛନ୍ତି। ସେ କହୁଛନ୍ତି ସ୍ପିଡ଼ ପୋଷ୍ଟ ହଉ, ରେଜିଷ୍ଟର ପୋଷ୍ଟ ହଉ, ଏଠି ହେଉନି, ଆମର ସଜଡ଼ା ଯିବ। ଟାଇମ୍ ନେଉଛନ୍ତି ବାରମ୍ବାର। ତାପରେ କହୁଛନ୍ତି ପାଣିକୋଇଲି ଚାଲିଯାଅ, ନହେଲେ ଯାଜପୁର ରୋଡ଼ ଚାଲିଯାଅ। ଏଇଭଳି ମାନେ କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତାପରେ କଣ୍ଟା ଦଣ୍ଡି ବି ନାହିଁ।
ଆପଣ କୌଣସି ଉପରସ୍ଥ କର୍ମଚାରୀ ଜଣାଇଛନ୍ତି ଏ ବିଷୟରେ?
ଆଜ୍ଞା?
ଡାକ ବିଭାଗର କୌଣସି ଉପରସ୍ଥ କର୍ମଚାରୀଙ୍କ ଏ ବିଷୟରେ ଜଣାଇଛନ୍ତି?
ନା, ମୁଁ ଜଣେଇ ନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ପାଇଁ?
ମୁଁ ଚାହୁଁଛି ଆମର କୋରେଇରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଉନ୍ନତମାନର ସୁବିଧା ମିଳୁ, ଆଉ ଆମ ଡାକ ଯେଉଁ ଅଛି ଲୋକମାନଙ୍କ ଭରସାକୁ ଜିତୁ। ଲୋକମାନେ ସେ ଡାକ ଘରଠାରୁ ମାନେ ଭରସା ମାନେ ତୁଟେଇ ସାରିଲେଣି। ମାନେ ଏତେ ଖରାପ, ମାନେ ଯେଉଁ ନିମ୍ନମାନର ସେବା ମାନେ ଯୋଗାଇ ଦିଆଯାଉଛି, କୌଣସି କାମ ହେଉନି ଲୋକମାନଙ୍କର। କିଛି ଲୋକଙ୍କର 4 ଦିନ 5 ଦିନ ରଖିକି ଫେରେଇ ଦେଉଛନ୍ତି, ଆଉ କିଛି ଲୋକଙ୍କୁ ଡାଇରେକ୍ଟ ମନା କରିଦେଉଛନ୍ତି। ଏମିତି ସବୁ ଚାଲିଛି।